ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ତ କ'ଣ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଆରାମସେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଲୁଡୁଲ ମାମା ଏକରେ ବହୁତ ସାରା ପାଠ ପଢ଼ି ସାରିଲେଣି, ବହୁତ ସାରା ପାଠ। କ'ଣ କ'ଣ ସେ ପଢ଼ିଛନ୍ତି ଆଉ ଆମେ କେମିତି ପଚାରିଲେ ସେ କେମିତି କହୁଛନ୍ତି, ବହିର ତ ଛପ ରଖୁନାହାନ୍ତି ସେ। ଆମେ କେମିତି ପଚାରିଲେ ସେ କେମିତି କହୁଛନ୍ତି, ଆପଣମାନେ ସବୁ ଡିଟେଲ୍ସ ଦେଖିବେ। ଯେତେ ଚାହିଁଲେ ମୋ ଝିଅ ପୁରା ପଢ଼ିକି ଉଡ଼େଇ ସାରିଲେଣି ଆଉ ବହିର ଅବସ୍ଥା ନାହିଁ। ଦେଖିପାରୁଥିବେ, ଏଇ ଡଗ୍ରେ ଯେତେକ ସବୁ ଗାରା ଗାରି, ଯେତେକ ସବୁ ଯାହା ହେଇଛି ସବୁ ଏଇ କିଏ କରିଛି? ଏଟା କିଏ ଗାରେଇଛି? କିଏ ଗାରେଇଛି? ନାଇଁ, ଏକରେ ଠିକ୍ ଅଛି। ଏଇଟା ଦେଖିପାରୁଥିବେ, ମାନେ ବହିର ଅବସ୍ଥା କେମିତି। ଆଉ ମମି ବର୍ତ୍ତମାନ ତାଙ୍କୁ ପାଠ ପଢ଼େଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ସେ କେମିତି କ'ଣ ପାଠ ପଢ଼ୁଛନ୍ତି ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଚାଲନ୍ତୁ। ଆଉ ଲୁଡୁଲ ମାମା ଯଦି ଭଲସେ ପାଠ ପଢ଼ୁଛନ୍ତି ତ କମେଣ୍ଟରେ ନିଶ୍ଚିନ୍ତ ଭାବେ ମିଠା ମିଠା ଲୁଡୁଲ ମାମାଙ୍କ ପାଇଁ କିଛିଟା ଲେଖିଦେବେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଲୁଡୁଲ ମାମାଙ୍କୁ ପାଠ ପଢ଼ିବା, କେମିତି ସିଏ ପାଠ ପଢ଼ୁଛନ୍ତି। ଚାଲନ୍ତୁ।
ସତେଇଶ ଯାଇଛି।
ତ ରହ ଟିକେ, ଟିକେ ରୁହ, ଟିକେ ରୁହ। ବର୍ତ୍ତମାନ ଆମ ପାଖକୁ ମାଉସୀ ଆସିଛନ୍ତି ଆଉ ସିଏ ବର୍ତ୍ତମାନ ପଚାରିବେ। ସେ ବଢ଼ିଆ ଇଣ୍ଟରେଷ୍ଟ ଭାବରେ ପଚାରିବେ, ଲୁଡୁଲ ମମି କହିବେ କୋଉଟା କ'ଣ। ଟିନ୍ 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 ଟିନ୍, ଚାଲ।
ଏଇଟା କ'ଣ? ଏଇଟା ହାତ। ଏଇଟା ବେଙ୍ଗ। ଏଇଟା ଅଙ୍ଗୁର।
ଅଙ୍ଗୁର ମାନେ ହାମ।
ଏଇଟା କଣ? ଏଇଟା କଣ? ଘୋଡ଼ା।
ହଁ, ଗୁ।
ଏଇଟା ଆଇସ୍କ୍ରିମ।
ଆଇସ୍କ୍ରିମ, ଏଇଟା ମନେ ରହୁଛି।
ଏଇଟା ଜୁସ୍।
ଜୁସ୍, ହଁ, ବେଡ଼ି।
ଏଇଟା
ତମେ କୁହ, ସେ କହୁ କହୁ।
ରାଜା।
ହଉ, ସିଏ ଏଇଟା କହିବ ତାପରେ। ବାଘ। ଏଇଟା ହେଲା ସିଂହ।
ଏଇଟା?
ଆବ।
ଏଇଟା କଣ?
ଆବ।
ଆମ୍ବ।
ନାଇଁ, ଏଥିରେ ପଚାର ଝିଅଟା କ'ଣ?
ଏଇଟା କଣ? ଏଇଟା କଣ? ଆମ୍ବ।
ଆବ।
ଏଇଟା ସେ କହିପାରିବନି। ଏଇଟା ଅରେଞ୍ଜ। ଏଇଟା
ଅରେଞ୍ଜ।
ମୟୂର।
ମୟୂର। ମୁଁ
ଏଇଟା କହିପାରିବନି। ଏଇଟା?
ଝିଅଟା କ'ଣ?
ଏଇଟା କଣ?
ଏଇଟା କ'ଣ? ହଁ, ଏଇଟା କ'ଣ? ହୁଳହୁଳି। ହୁଳହୁଳି ମାନେ ଫୁଲ, ମାନେ ପୂଜା ପାଆନ୍ତି। ସବୁ ଜଣା ତତେ। ଆଁ?
ଏଇଟା କଣ? ଏଇଟା
ଗୁ।
ଗାଡି। ଏଇଟା
ବାଘ।
ଏଇଟା?
ଛତା।
ଏଇଟା କଣ?
ତମେ କହ।
ଏଇଟା ବାପୁ ନଉଛି ଛତା।
ବାପୁ ନଉଛି, ହଁ, ଠିକ ଠିକ। ବାପୁ ଛତା ନେଇକି ଯାଉଛି, ତେଣୁକରି ଏଇଟା ବାପୁ। କାହିଁକି ନା ବାପୁ ଛତା ନଉଛି ମାନେ ଏଇଟା ହଉଛି ବାପୁ। ଠିକ ଅଛି।
କହିପାରିବନି। ଏଇଟା ବି କହିପାରିବନି। ଘଣ୍ଟା ବି କହିପାରିବନି। ଏଇଟା?
ଏଇଟା ହାମା।
ଏଇଟା କଣ? ଜେବ୍ରା।
ଜେବ୍ରା।
ଏପଟେ ସେ ଆଉ କିଛି ନାହିଁ।
କିଛି ନାହିଁ, କିନ୍ତୁ ବହିର ବଢିଆ ବଲାଟ ଅଛି, ଦେଖିପାରୁଥିବେ। ମାନେ ଛପର ନାହିଁ ତାର। ଏମିତି ପଢିଲୁ ଯେ ବହି ଛପର ଉଡେଇ ଦେଲୁ। ଚିଡି। ହଁ, ତାକୁ ପାଠ ପଢା ମା, ଯେ ପାଠ ପଢା ଆଉଥରେ।
ଆଉ ଯା, ତମେ ଦେଖିକି ଆସ।
ଓକେ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଲୁଡୁଲ ମାମା କେତେ
ଏଇଟା କହ ଆଗ। ଏଇଟା କହ, ଏଇଟା କଣ?
କେତେ ଭଲସେ ପୁରା ପାଠ ପଢିଲେ। ତ ଯଦି ଭଲ ଲାଗିଥାଏ ତାଙ୍କ ପାଠ ପଢା, ଆପଣମାନେ ନିଶ୍ଚିତ ଭାବେ ମିଠା ମିଠା କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢିଆ ଜିନିଷଟେ ଦେଖିବା। ଆଜି ମାଉସୀ କ'ଣ ରଖିଛନ୍ତି? ମୁଁ ତ ଡ୍ୟୁଟି ଯାଇଥିଲି, ମୁଁ ଦେଖିନି। ତେଣୁକରି ସିଏ କ'ଣଟା ରଖିଛନ୍ତି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ମୁଁ ସେୟାର କରିବି। ପିତ୍ତଳର ଜିନିଷ କାହା ପାଇଁ କିଣାଯାଇଛି, ଚାଲନ୍ତୁ ସେଇଟା ଆମେ ଜଲ୍ଦି ଦେଖିବା। ଚାଲନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମାଉସୀଙ୍କ ରୁମକୁ ଯିବା, ସେ କ'ଣଟା ରଖିଛନ୍ତି ଦେଖିବା। ଇଏ ତ ମହାଶୟଙ୍କର ଖାଲି ଫୋନ୍। ସିଲୁ ସାର୍, ଆପଣ ଯଦି ଦେଖୁଥିବେ, ନିଶ୍ଚିନ୍ତ ଭାବେ ଗୋଟେ ମିଠା କମେଣ୍ଟ ଦେବେ ରାତି ପାଇଲେ, ବୁଝିଲେ କି? ରାତି ପାଇଲେ ଗୋଟେ ମିଠା କମେଣ୍ଟ ଦେବେ ତାକୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସାରା ସୁନ୍ଦର ଲାଗୁଛି। ଏଇସବୁ ଜିନିଷ ଖୁସି ପାଇଁ ଆମର ରଖାହେଇଛି, କାହିଁକି ଯେତେବେଳେ ସେ ମ୍ୟାରେଜ୍ କରିବ ସବୁ ଜିନିଷ ତାକୁ ଦିଆହେବ। ଏଇଟା ହେଉଛି ଆମର ଠାକୁରଙ୍କର। ଓକେ, ସବୁ ପିତ୍ତଳର। କ୍ୟୁଟ୍ କ୍ୟୁଟ୍ ଲାଗୁଛି ମାଣବସା ପାଇଁ ଏଇ ଜିନିଷଟା। ମାଣବସା ବି କେତେ କ୍ୟୁଟ୍ ଲାଗୁଛି ଦେଖିପାରୁଥିବେ। ଓକେ, ଇଏ ରହିଲା ଘଣ୍ଟି। ଘଣ୍ଟି ଇଏ ରହୁଛି ଆମର। ଅବିକା ତ ସବୁ ସୋଲାର ସିଷ୍ଟମ୍ ହେଇଗଲାଣି, ଲାଇଟ୍ ସିଷ୍ଟମ୍ ହେଇଗଲାଣି। ସୋଲାର ଲାଇଟ୍ ସିଷ୍ଟମ୍ ଯେହେତୁ ହେଇଗଲାଣି, ଏକରେ ଏଇଟା ରହିଲା। ଏଇଟା କ'ଣ କମେଣ୍ଟ? ହଁ, ମାଣ ପେଡ଼ି।
କମେଣ୍ଟରେ ନିଶ୍ଚିନ୍ତ ଭାବେ ଏଇଟା ଆପଣଙ୍କୁ ମୁଁ କହିଥାନ୍ତି ଲେଖିବା ପାଇଁ, କିନ୍ତୁ ଏଇଟା ହେଉଛି ମାଣପେଡ଼ି, ମାଉସୀ କହିସାରିଲେଣି। ସବୁଠୁ ବଢ଼ିଆ କ୍ୟୁଟ୍ଟା ହେଇଛି ଏଇଟା। ମା ଲକ୍ଷ୍ମୀଙ୍କର ଆସ୍ଥାନଟା ପୁରା କ୍ୟୁଟ୍ ହେଇଛି, ଦେଖିପାରୁଥିବେ, ପୁରା କ୍ୟୁଟ୍ ଲାଗୁଛି ନା?
ଆମ ମାଣରେ।
ତ ଓକେ, ଦେଖିବା ନେକ୍ସଟ। ଇଏ ହେଉଛି ଯେଉଁ ଫୁଲଦାନୀ, ଫୁଲ ନେଇକି ଯିବ ଠାକୁରଙ୍କ ପାଖକୁ, ଭୋଗ ରାଗ ସବୁ ନେଇକି ଯିବ। ଇଏ ହେଉଛି ଦୀପ ପାଇଁ। ଏ ବହୁତ ସାରା ଜିନିଷ ଅଛି, ଦେଖିପାରୁଥିବେ।
ଏଇଟା କଣ? ଏଇଟା ଲକ୍ଷ୍ମୀ ନାରାୟଣ।
ପୂଜା ପାଆନ୍ତି ଏଇଟା ଦେଖି।
ହଁ ଯେ, ଲକ୍ଷ୍ମୀ ନାରାୟଣ ଅଛନ୍ତି।
ଏକରେ ବି ଅଛନ୍ତି ମା ଲକ୍ଷ୍ମୀ, ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ। ପୁରା ଆରାମସେ କାଢ଼ି ଦେଉଛି, ଟିକେ ରୁହନ୍ତୁ। ମା ଲକ୍ଷ୍ମୀ ସବୁ ଯେମିତି ମାଣବସାରେ ଗୋଟେ ନୂଆ ବୋହୂର ଯେମିତି ଦରକାର, ସେମିତି ଆମ ଖୁସି ସବୁ କିଣାଯାଇଛି। ମା ଲକ୍ଷ୍ମୀ ଏକର ଅଛନ୍ତି। ଆଉ ମା ଲକ୍ଷ୍ମୀଙ୍କର ଯାହା ସବୁ ଜିନିଷ ଦରକାର ମାଣବସା ପାଇଁ, ଆଉ ରସ ଜିନିଷ, ରସ ବାଲ୍ଟି ଆଉ ଥାଳି, ସବୁ ଜିନିଷ ତା ବି ରଖାଯାଇଛି।
ଠାକୁର ଘରେ ନାହିଁ।
କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଏକରେ ଲୁଡୁଲ ମାମା ପାଠ ପଢ଼ି ସାରିକି ଆସିକି ବର୍ତ୍ତମାନ ବସି ପଡ଼ିଲେଣି, ଦେଖିପାରୁଥିବେ।
ରଖି ମୋ ଝିଅକୁ ଖାଇବା ପାଇଁ।
ଆଣିଛ ପରା, ଏଇଟା କଣ ହେଲା?
ଠାକୁର ଘରେ ପା।
ଓଇ ସୁନାପୁର କଣ ଦିଆଯାଇଛି? ଏଇଠି ଆଉଛି, ରଖିଦବ ଆଉ ଅନଲାଇନ୍।
ନାଇଁ ମ, ଲାଷ୍ଟ।
ଦେଖୁନ, ଏଇ ଦେଖିଲେ କେତେ ଟଙ୍କା ପଡୁଛି ବାକ୍ସଟା। ଏଇଟା ସବୁ ଛୋଟ ଅନଉନ, ଏଗୁଡ଼ା ଅଧିକ। ଏଇଟା ଥାଳି ଢୋଲ ଦେଲା।
ଏଇତିକ ସବୁ ଅଧିକ, ଏଇତିକ ଏଇଟା।
ହଁ, ଏଇଗୁରା ସବୁ ଅଳ୍ପ। ଏଇଟା 200, 250, 200, 250। ଏଇଟା ସବୁ 1300, 1500 ସବୁ।
ସେ ତାପରେ ବି ଏରା ହେଇଛି ନା, ସେଇଭଳିଆ ଜିନିଷ ସବୁ ହେଇଛି।
ଏଇଟା ପରା ନେଇଛି 1600।
1000।
ଏଇଟା ସବୁଠୁ ବଢ଼ିଆ ଲାଗୁଛି ଡିବି।
ସବୁଠୁ ଏଇଟା ଭଲ ଲାଗୁଛି।
ଏଇ ଦୁଇଟା ଥିଲା ଯେ।
ଏମିତିଆ ଡିବି ଆଗରୁ ହୁଏ, ଏମିତି ଯୋଉ ଲାଇନ୍ କଟିଗଲେ ପାଠ ପଢ଼ନ୍ତି।
ହଁ, ଆଗରୁ ପୁଣି ଗଲାବେଳେ ନବନି? ଟର୍ଚ ପଡ଼ିବ।
ବ୍ୟାଟେରୀ, ଘଣ୍ଟା ବ୍ୟାଟେରୀ।
କଣ ନାହିଁ ଲୋ।
କୋଉଠୁ ଆଣିଲା ଯାଇକି ନା ଆସିଥିଲା ଗାଁ ଏଇଠିକି ଆମର ଯୋଉ ସେଇ ଆଣିକି?
ଏଠୁ ପାଞ୍ଚ ଗାଁ।
ପାଞ୍ଚ ଗାଁରୁ। ଲୁଡୁଲ କେମିତି ସଜାଡ଼ୁଛି ଦେଖ। ଟିକେ ସଜାଡ଼ି ତ, ଟିକେ ଉଳୁଉଳି କରିଦେବ, ଉଳୁଉଳି। ତା ଘଣ୍ଟି କୁଆଡ଼େ ଗଲା? ଏଇଠି, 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 ଏଇଠି। ହୁଳହୁଳି ପକେଇଦେବ, ହୁଳହୁଳି ଦେଖି। ଆରେ ବାह, ଦେଖୁଛ ଟି?
ଏଇଥିରେ ବି ମୋର ଗୋଟେ ଏକ୍ଜାକ୍ଟଲି ଏମିତି ଅଛି। ଏଇଟା କେମିତି ଜଳେ ଏଇଠି ନା?
ହଁ, ଏଇଟା ତଳେ ନାଇଁ, ତଳ ଦେଖୁନ, ଦେଇକି ଭିଡ଼ି ଦବ ତଳକୁ। ସେଇ ଉପର ବାଟେ ଭିତରକୁ ପକାଅ ବଳିତାଟା ଉପରକୁ ଟିକେ ରହିବ।
ଏଇଠି ନା ରହିବ ବଳଦା ଭିତରେ।
ଏ କରରେ ଗୋଟେ କଣା ଥିବ ଦେଖୁନ।
ଅଛି।
ସେଇଟା ଦେଇକି କଣା ଗୋଟେ ଭିଡ଼ି ଆଣିବ, ଟିକେ ଉପରକୁ ଯିବ, ଜଳିବ ଦୀପ ତେଲ ହେଇଯିବ।
ଏଇଠି ତେଲ ଦିଆହବ ନା?
ସବୁ
ଛୋଟିଆ ବାସନ ଆସିଲାଣି।
ଆଉ କଣ କରିବ?
ଏଇ ଯୋଉ ଆମର ଯେମିତି ଏଇଠି
ଭୋଗ ଦବାକୁ ଏଇଟା ତ ମାଣରେ ଦିଆ ହବ। ଆଉ କିଏ ଗିନା ମିନା ସେ ତା ଘରେ ଠାକୁର ପୂଜା କରିବନି? ଏଇ ଆମର ସେ ଦଉ, ଆମର କଣ ହେଲା? ଠାକୁର ସେଟ୍ ହେଲା ପରା।
ସୁନ୍ଦର ପୁରା ମୋର ବି ସେଟା ଏକ୍ଜାକ୍ଟଲି ଅଛି।
ଏଇଥିରେ ବି ତମର ଗୋଟେ ଅଛି ନାଇଁ କି?
ମୁଁ ହେଲାଣି ଆଣିଥିଲି କଣ ହେଲା?
ଏଇଟା କଣ ଠାକୁରଙ୍କୁ ସୁନ୍ଦର ଦେବା ପାଇଁ ନା ନିଜ ପାଇଁ ଲଗେଇବା ପାଇଁ?
ନିଜେ ଲଗେଇଲେ ଚଳିବ, ଠାକୁରଙ୍କର ଖେଳିଥିଲେ ହବ। ଠାକୁର ସେଇଠି ତ ଯାଉଛି ଆଉ। ଯାହା ହଉ, ଆହୁରି କେତେ ଥାଳି କିଣା ହବ, ରାଣ ଦିଆ ହବ, ଥାଳି, କଂସା ଥାଳି, ଗିଲାସ, ଥାଳିଆ, ସେଇତକ ଆହୁରି 5000।
ଆଉ ଗୋଟେ ସେ ଦେଇନି କଣ ପାଇଁ? ଆଉ ମାନେ ଠାକୁରଙ୍କ ପାଖକୁ ଯିବା ପାଇଁ ନା ଏମିତି ଚାରିଟା ଏମିତି ମାନେ ଧରିବାକୁ ଟେକି ଭଳିଆ ଥିବ, ଏମିତି ଟାଇପ୍ର ଥିବ, ଏଠିଟେ ଏଇ ଗିନା ଲାଗି ହବ, ଏମିତି ଚାରିଟା ଦେଇଥିବ, ଏଠି ଏଠି ଗିନା ଲାଗିଥିବ, ଗୋଟେ ସିନ୍ଦୁର, ଗୋଟେ ଚନ୍ଦନ, ଏମିତି ସବୁ ରଖା ହବ ସେଥିରୁ ଦେଇନି। ଏଇଟା ଯାତ୍ରାରେ ଯାତ୍ରା ବାତ୍ରା ଦେଖିବା ମିଳୁଛି ସିନ୍ଦୁର ସେଟା ଲଗା।
ଦେଖିବ, ଆଣିବ। ଧାନ ତଳେ ଦେଇକି ଏଥିରେ ଚାଉଳ, ଏଇଟା ଧାନ, ଏଇଟା ଚାଉଳ, ଏଇଟା ବସିବ ଏଇଠି।
ହାତୀ କରିକି ଥୁଆ ହବ।
ରହିଲୁ, ରହ, ରହ। ହଁ, ଧରୁଛି ତ। ତାପରେ ଏଇଟା ବସିବେ, ତାପରେ ଲକ୍ଷ୍ମୀ ଠାକୁର ଆଉ।
ବସିବେ। ଏଟା ଦିଆ ହବ ନା, ଗୁଆ ସେ କଲମ। ଏଟା ମାଣ ପରା, ବଡ଼ ସାନ ମାଣ ଦିଟା। ଠାକୁର ବାଲ୍ଟି, ଏଟା ଢାଳ।
ଏଇଟା 16 ନା?
16 ପଇସା ପକେଇଛି ଥରେ ଥୁନା।
ମୁଁ ରଖୁଛି, ଫଟୋ ଦଉଛି।
କ୍ୟୁଟ୍ ଲାଗୁଛି ବାଲ୍ଟିଟା, ନାଇଁ କି? ସବୁ ମାନେ ଠାକୁର ଗାଧେଇବା ପାଇଁ ଆଉ।
ନାଇଁ, ଇଆଠୁ ବଡ଼ ଆଉ ପଶି ହବ ଆଉ। ଏଇଟା ହେଲାଣି 2000 ନା 2500 ଏଇଟା।
ହଁ, 2500।
ଏଇଗୁଡ଼ା କଣ ହଉନି ଠାକୁର ପାଣି ମଧ୍ୟ ନେଇକି ପୂଜା କରିବାକୁ। ଏଟା ଦିଗ ପଇସା କହିଲା। ଦାଦା କହିଲେ ମତେ ପରା ତୁ ଏରା ଅଯଥା କିଣୁଛୁ, ମତେ ପଇସା ଦେବେ କହିବେ ତୋ ଝିଅକୁ ମୁଁ ବାହା ହେବି। ମୁଁ କହିଲି ସପନ।
ବାପା, ସତ କଥା, ସେ ବାହାଘର ଆଉ 10 ବର୍ଷ।
10 ବର୍ଷ ଯାଏ 20 ବର୍ଷ ହେଲେ।
ମୁଁ ତ କହୁଛି, ମୋ ଲୁଡୁଲକୁ ଯିଏ ବାହା ହବ, ମୋ ଲୁଡୁଲ ତ ଗୋଟେ କଲେକ୍ଟର ହବ। ମୋ ଲୁଡୁଲ ଗୋଟେ କଲେକ୍ଟର ହବ, ଗୋଟେ କଲେକ୍ଟର ହବ।
ରୋଜଗାର କଲେ ବି ଏଇ ଜିନିଷଟା ଆମର ନେଇକି ଯିବ ସମ୍ମାନ ବା। ଡ୍ରେସ୍ ପାଇଁ 2000 ଦଉଥିଲେ, ଏବେ ଡ୍ରେସ୍ ପାଇଁ 10,000, 20,000, 30,000 ଦଉଛନ୍ତି।
ଭୋଗ।
କଣ କହୁଛ କହିଲ? କୋଉଟା ଦିଆ ହଉନି କହିବ ମତେ? ତମେ କହୁଛ କଣ ସବୁ ବନ୍ଦ ହେଇଯିବ, କିଛି ବନ୍ଦ ହବନି।
ତମେ ଏଥିରୁ ନବ ମାମା? ଶାଶୁ ନବ? ଶାଶୁ ନବ ଏଥିରୁ? ହଁ, ତମେ ଏଥିରୁ ଶାଶୁ ନବ? ଶାଶୁ ନବ କି?
ନା, ମୁଁ ତ
ଶାଶୁ ନେଇକି ଯିବ କି? ଓକେ, ନବ ତାହେଲେ, ଆଉ ଟେନସନ ନାହିଁ। କିଛି ଗୋଡ଼ରେ ପଡ଼ିବ।
ଏଥିରେ ମୋ ବୋଉ ଅଛି।
ଜିନିଷ ଅଛି
ଏଇ ଯୋଉ ମୋର ଯୋଉ ସାବିତ୍ରୀ ରହିଥିଲା, ବୋଉ ଦେଇଥିଲା, ସେ ସେଟା ଅଛି ସାବିତ୍ରୀ।
ଓକେ, ସିଏ ତାଙ୍କ ଜିନିଷ ଦେଖନ୍ତୁ, ଆମେ ଆଉ ଏଠି ରହିବାନି। ତ ମାଆକୁ କିଛି ପଚାରିବା, ମା କ'ଣ କରୁଛି ବସିକି। ସଦାବେଳେ ଟିକେ ଗୋଟେ ମନ ଦୁଃଖରେ ବସିଛି। ମା, ଖାଇଲୁ? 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 ସବୁ ଖାଇପାରିଲୁ ନା ନାଇଁ?
କୁକୁରକୁ ଦେଲି।
କୁକୁରକୁ? ହୁଁ।
ଖାଇପାରିଲୁ, ଟିକେ ଖାଇଲେ ପକେଇଦେଲେ କୁକୁରକୁ। କୁକୁରର ପେଟ ହେଲା।
ପେଟ ହେଲା। ଯାଅ, ମୋ ମାଟା କୁକୁରର ପେଟ ଚିହ୍ନୁଛି। ଏମିତି ଚିହ୍ନୁତା, ଭଗବାନ ତୋ ପେଟ ଚିହ୍ନିବେ, ବୁଝିଲୁ?
ଆଜି ପାଇଁ ସାଙ୍ଗମାନେ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।